କୋଟପାଡ଼ କୋର୍ଟ ଛକଠାରେ କୋଟପାଡ଼ ଓକିଲ ସଂଘ ଦ୍ୱାରା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋଟପାଡ଼ ଓକିଲ ସଂଘ ସଭାପତି ମଣି ପ୍ରସାଦ ପଟ୍ଟନାୟକ, ବରିଷ୍ଠ ଓକିଲ ତଥା ସଂଘ ଉପସଭାପତି ପ୍ରଦୀପ ବକ୍ସି, ପୂର୍ବତନ ସଭାପତି ପଙ୍କଜ ପାତ୍ର, ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର, ରାଜେନ୍ଦ୍ର ନାୟକ, ସମ୍ପାଦକ ଗୁପ୍ତ କୈଳାସ ମହାନ୍ତି, ବିଦ୍ୟୁତ ବକ୍ସି, ସୁଧୀର ମହାନ୍ତି, ଗୁପ୍ତ ବେହେରା, ଦୁର୍ଗା ସାହୁ, ମୁକ୍ତେଶ୍ୱର ନାୟକ, ଶଙ୍କର ପଣ୍ଡା, ବୀରେନ ବିଷୋୟୀ ପ୍ରମୁଖ ଉପସ୍ଥିତ ରହି ମଧୁବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ଥିବା ଦୁଇ ଅଦାଲତରେ ଆଇନଜୀବୀଙ୍କ ପକ୍ଷରୁ ଆଇନଜୀବୀ ଦିବସ ତଥା ମଧୁ ବାରିଷ୍ଟରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାରିଷ୍ଟର ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସମସ୍ତ ଆଇନଜୀବୀ ବୃନ୍ଦ। ଏଥିରେ ନୀଳଗିରି ଦୁଇ ଓକିଲ ସଂଘର ସଦସ୍ୟମାନେ ଉପସ୍ଥିତ ରହି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କୋଟପାଡ଼ରୁ ସୁନୀଲ ଦାସ, ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।